ଯଦି ଆପଣଙ୍କ ଜାତକରେ ପିତୃଦୋଷ ଅଛି, କେମିତି ଜାଣିବେ? ଯେତେ ଇନକମ୍ କଲା ପରେ ମଧ୍ୟ ଆପଣଙ୍କର ପକେଟ୍ ଖାଲି ରହୁଥିବ, ଘରେ ସବୁବେଳେ ଦୁଃଖ, କ୍ଲେଶ, କଷ୍ଟ ରହୁଥିବ, ଅଯଥାରେ ରୋଗ, ଋଣ, ଶତ୍ରୁ ଏଯାକ ବୃଦ୍ଧି ପାଉଥିବେ ଏବଂ ଅନ୍ନେସେସରିଲି ଝଗଡ଼ାଝାଟି ହେଉଥିବ ଏବଂ ଆପଣଙ୍କର ଛୁଆମାନଙ୍କର କୌଣସି ଉନ୍ନତି ହେଉନଥିବ, ତେବେ ଆପଣ ସିଓର ହେଇଯିବେ ଯେ ଆପଣଙ୍କ ଜାତକରେ ପିତୃଦୋଷ ଅଛି। ଏହାକୁ ନିବାରଣ କରିବା ପାଇଁ ଅନେକ ଜ୍ୟୋତିଷ ଅନେକ ମତାମତ ଦିଅନ୍ତି, ଯାହାକି ଅର୍ଥ ସାପେକ୍ଷ, ବ୍ୟୟବହୁଳ ଏବଂ ସମୟ ସାପେକ୍ଷ। ଯଦି ଆମେ ଏଗୁଡ଼ିକ କରିପାରିବାନି, ଗୋଟେ ସହଜ ସରଳ ଉପାୟ କହୁଛି। ଯେକୌଣସି ଅମାବାସ୍ୟା ପୂର୍ବଦିନ ଆପଣ ଗୋଟେ ମାଟିର ସରାଗାତ ଆଣିବେ, ଯେଉଁଥିରେ କି ଆମେ ଟଙ୍କା ପଇସା ପକାଉଛେ। ପୁରା ସିମ୍ପଲ୍ ହେଇଥିବ, କୌଣସି ସେଥିରେ ଚିତ୍ର ବିଚିତ୍ର ହେଇନଥିବ। ମାଟି ସରାଗାତ ଆଣିବେ। ଯେକୌଣସି ଅମାବାସ୍ୟା ଦିନ ଆପଣ ଗାଧୁପାଧ କରି ଗୋଟେ ଟଙ୍କାକିଆ କଏନ୍ ସେଥିରେ ପକାଇବେ ଏବଂ କହିବେ ଯେ ହେ ପିତୃପୁରୁଷ, ଆମର ଯାହା ଦୋଷ ଅଛି କ୍ଷମା କର। ଏହି ଉପାୟଟିକୁ କେବଳ ପୁରୁଷମାନେ ହିଁ କରିବେ ଏବଂ 43 ଦିନ ପର୍ଯ୍ୟନ୍ତ କରିବେ। 43 ଦିନ ପରେ ଯେଉଁ ଅମାବାସ୍ୟା ଆସିବ, ତାକୁ ନେଇ ଯେକୌଣସି ବିଷ୍ଣୁ ମନ୍ଦିର, ଜଗନ୍ନାଥ ମନ୍ଦିର ହୁଣ୍ଡିରେ ଆପଣ ସମର୍ପଣ କରିଦେଇ ଆସିବେ ଯେ ହେ ପିତୃପୁରୁଷ, ଆମର ଦୋଷ କ୍ଷମା କର ଏବଂ ଆମକୁ ଏଇ ବିପଦରୁ ରକ୍ଷା କର କହିକି ଆସିବେ। ଧନ୍ୟବାଦ।